ସାଦର ପ୍ରଣାମ। ହସ କଥା, ହସ ବଟିକା, ହସର ପେଡ଼ି, ଶିକ୍ଷାପ୍ରଦ ମନୋରଞ୍ଜନ ଆଉ ଏକ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସାଦର ସ୍ୱାଗତ। ପଢ଼ିବା, ହସି ହସି ଗଡ଼ିବା। ତେବେ ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଯିବା ପ୍ରଥମ ହସ କଥାକୁ। ଝିଅ ଦେଖା ସମ୍ପର୍କରେ ଆଲୋଚନା। ପୁଅଟିଏ ଝିଅ ଦେଖିବା ପାଇଁ ଯାଇଛି। ସେଇଠୁ ପୁଅ ଝିଅକୁ କହୁଛି, ଆଚ୍ଛା ତମେ ରିଲ୍ସ କରି ଜାଣିଛ? ଫେସବୁକ୍, ଇନଷ୍ଟାଗ୍ରାମ ଚଲେଇ ପାରିବ? ସେଠୁ ଝିଅ ପଚାରିଲା, କାହିଁକି? ପୁଅ କହୁଛି, ଆଜିକା ସମୟରେ ରୋଜଗାରର ଏକ ଉତ୍ତମ ମାଧ୍ୟମ ହେଉଛି ଫେସବୁକ୍, ଇନଷ୍ଟାଗ୍ରାମ ଇତ୍ୟାଦି। ସେଇଠୁ ଝିଅ କହିଲା, ଏସବୁରେ ମୁଁ ଦକ୍ଷ, ଆଉ ତମେ ରୋଷେଇ, ଘର ଓଳାଇବା, ପୋଷାକ ଧୋଇବା ଏସବୁ ଜାଣିଛ ତ? ସେଠୁ ପୁଅ କହିଲା, କାହିଁକି? ନା ଝିଅ କହିଲା, ମୁଁ ରିଲ୍ସ କରିବାରେ ବ୍ୟସ୍ତ ରହିବି, ତୁମେ ଏସବୁ ଚଳେଇ ନେବ। ଆଉ ଯିବା ପରବର୍ତ୍ତୀ ହସ କଥାକୁ। ତେବେ ନିବେଦନ କରିବି, ଯଦି ମନପସନ୍ଦର ହୋଇଥାଏ ଲାଇକ୍ଟି ନିଶ୍ଚିତ କରିବେ। ରୋଗୀ ଆଉ ଡାକ୍ତରଙ୍କ ମଧ୍ୟରେ ଆଲୋଚନା। ଡାକ୍ତର ରୋଗୀକୁ ପଚାରିଲେ, ତୁମର କ'ଣ ହେଇଛି? ରୋଗୀ କହୁଛି, ଆଖିରୁ ପାଣି ଝରୁଛି, ଭଲ ଭାବେ ଦେଖାଯାଉନି। ସେଇଠୁ ଡାକ୍ତର କହିଲେ, ତୁମେ ଟିକେ ଆଖି ଡାକ୍ତରକୁ ଯାଇକି ଦେଖାଅ। ସେଇଠୁ ରୋଗୀ କହିଲା, ଆରେ ତୁମର ବି ତ ଆଖି ଅଛି, ତୁମେ ଦେଖୁନ। ସେଇଠୁ ଡାକ୍ତର କହିଲେ, ମୋ ଆଖି ଥିଲେ ବି ଦେଖିପାରିବି ନାହିଁ, ତୁମର ଯେଉଁ ଏ ରୋଗ ହେଇଛି ମୋର ଆଖି ଥିଲେ ବି ମୁଁ ଦେଖିପାରିବି ନାହିଁ। ସେଠୁ ରୋଗୀ କହୁଛି, ଆରେ ପ୍ରଥମ ଥର ଜାଣିଲି ଲୋକର ଆଖି ଥାଇ ବି ଆପଣଙ୍କ ଭଳି ଦେଖିପାରନ୍ତି ନାହିଁ ବୋଲି। କେବଳ ମନୋରଞ୍ଜନ ପାଇଁ ଶିକ୍ଷାକୁ ଆଧାର କରି ଏ ଭିଡ଼ିଓ ସବୁ ପ୍ରସ୍ତୁତ କରାଯାଉଛି। ଆଶା କରିବି ଭଲ ଲାଗିବ। ଆଉ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ଆମକୁ ଆଗକୁ ବଢ଼ିବା ପାଇଁ ଗୋଟେ ସୁନ୍ଦର ପ୍ରେରଣା ଯୋଗାଇ ଦେବେ। ଯିବା ପରବର୍ତ୍ତୀ ହସ କଥାକୁ। ପରବର୍ତ୍ତୀ ହସ କଥାଟି ହେଲା ରୋଗୀ ଆଉ ଡାକ୍ତର ମଧ୍ୟରେ ଆଲୋଚନା। ରୋଗୀ ଡାକ୍ତରଖାନାକୁ ଯାଇଛି। ସେଇଠୁ ସିଏ ଡାକ୍ତରଙ୍କୁ କହୁଛି, ଆଜ୍ଞା ମୋର 5 ଦିନ ଇଞ୍ଜେକ୍ସନ୍ ନେବାର ଅଛି, କେତେ ଟଙ୍କା ପଡ଼ିବ? ପ୍ରତ୍ୟେକ ଦିନ ମୁଁ ଗୋଟିଏ ଗୋଟିଏ ଇଞ୍ଜେକ୍ସନ୍ ନେବି, କେତେ ଟଙ୍କା ପଡ଼ିବ କୁହନ୍ତୁ ନା। ସେଠୁ ଡାକ୍ତର କହିଲେ, ମୁଁ ଗୋଟିଏ ଇଞ୍ଜେକ୍ସନ୍ ଫୋଡ଼ିଲେ 100 ଟଙ୍କା ନିଏ, ସେହି ଅନୁସାରେ ଆପଣଙ୍କର 5ଟି ଇଞ୍ଜେକ୍ସନ୍କୁ 500 ଟଙ୍କା ପଡ଼ିବ। ଆଉ ସେଠୁ ରୋଗୀ କହୁଛି, ଆଜି ଆପଣ ଇଞ୍ଜେକ୍ସନ୍ ଫୋଡ଼ିଲା ବେଳେ ଟିକେ ଅଧିକ କଣା କରିଦେଇଥିବେ, ମୁଁ ପ୍ରତିଦିନ ନିଜେ ସେଇ କଣାରେ ଇଞ୍ଜେକ୍ସନ୍ ଭର୍ତ୍ତି କରିଦେବି। ଆଉ ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗୁଥିବ। ପୁଣି ଥରେ ନିବେଦନ କରିବି, ଯଦି ମନ ପସନ୍ଦର ହୋଇଥାଏ ନିଶ୍ଚିତ ଭାବରେ ଲାଇକ୍ ଟିଏ କରିବେ। ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଆଗକୁ ବଢ଼ିବା ପାଇଁ ବହୁ ପ୍ରେରଣା ଯୋଗାଇଦେବ। ଆଉ ଯଦି ପ୍ରଥମ ଥର ଆସିଛନ୍ତି ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଯିବା ପରବର୍ତ୍ତୀ ହସ କଥାକୁ। ବିଭିନ୍ନ ସମୟରେ ବହୁ ଶିକ୍ଷାପ୍ରଦ ଭିଡ଼ିଓ ମଧ୍ୟ ଏଥିରେ ପ୍ରେରଣା କରାଯାଉଛି। ପରବର୍ତ୍ତୀ ହସ କଥାଟି ଦୁଇ ସାଙ୍ଗ ମଧ୍ୟରେ ଆଲୋଚନା। ଦୁଇ ସାଙ୍ଗ ଆଲୋଚନା କରୁଛନ୍ତି। ପ୍ରଥମ ସାଙ୍ଗ କହୁଛି, ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି ଆର ଜନ୍ମରେ ମୋତେ ତୋରି ମୁଣ୍ଡଟି ମିଳୁ। ପ୍ରଥମ ସାଙ୍ଗ ଦ୍ୱିତୀୟ ସାଙ୍ଗକୁ କହୁଛି, ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି ପରଜନ୍ମରେ ମୋତେ ତୋରି ମୁଣ୍ଡଟା ମୋତେ ମିଳୁ। ସେଠୁ ଦ୍ୱିତୀୟ ସାଙ୍ଗ ହସି ହସି କହୁଛି, ଯାହା ହଉ ତୁ ତାହେଲେ ମାନୁଛୁ ଯେ ମୋର ବୁଦ୍ଧି ପ୍ରଖର, ଆଉ ସେଇଥିପାଇଁ ତୁ ମୋର ମୁଣ୍ଡଟି ନେବା ପାଇଁ ଚାହୁଁଛୁ। ଆଉ ପ୍ରଥମ ସାଙ୍ଗ କହିଲା, କଥା ସେଇଠି ନୁହେଁ। ସେଠୁ ଦ୍ୱିତୀୟ ସାଙ୍ଗ କହିଲା, ଆଉ କେଉଁଠି ତାହେଲେ? ସେଠୁ ପ୍ରଥମ ସାଙ୍ଗ ବୁଝେଇଦେଲା, ଆରେ ମୁଁ ଚାହୁଁଛି ଯେଉଁ ମୁଣ୍ଡଟି ଆଗରୁ କୌଣସି କାମରେ ଲାଗିନଥିବ, ମୋର ସେଇଟା ଦରକାର। ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ମନୋରଞ୍ଜନକୁ ମାଧ୍ୟମ କରି ଶିକ୍ଷାକୁ ଆଧାର କରି ଏ ଭିଡ଼ିଓ ସବୁ ପ୍ରସ୍ତୁତ କରାଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।